ଜୟ ମହାପ୍ରଭୁ ସତ୍ୟନାରାୟଣ ସ୍ୱାମୀ। ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଜଗନ୍ନାଥ ବଳଭଦ୍ରಂ ସୁଭଦ୍ରାଭ୍ୟାଂ ନମୋ ନମଃ। ଓಂ କ୍ଲିଂ ଅଚ୍ୟୁତାନନ୍ଦାୟ ନମଃ। ଓಂ କ୍ଲିଂ ସପ୍ତ ଆତ୍ମା ସହିତାୟ ନିରଞ୍ଜନ ଗୋତ୍ରାୟ କ୍ଲିଂ ଅଚ୍ୟୁତାୟ ନମୋ ନମଃ। ମୋର ଜ୍ଞାନୀ ବିଜ୍ଞାନୀ ସମସ୍ତ ସାଧୁ ସମାଜ, ବ୍ରାହ୍ମଣ ବୈଷ୍ଣବ ଏବଂ ଛୋଟ ବଡ଼ ଭାଇ ଭଉଣୀମାନ, ମା ମାଉସୀମାନ, ଉତ୍କଳର ସମସ୍ତ ଭକ୍ତବନ୍ଧୁମାନ, ଆଜି ଚ୍ୟାନେଲକୁ ଦର୍ଶନ କରୁଥିବା ସମସ୍ତ ଦର୍ଶକମାନଙ୍କ ପାଖରେ ଅକିଞ୍ଚନ ବାଦଲ ମିଶ୍ର ଯୋଡ଼ ହସ୍ତ କରି ନିବେଦନ କରି କହୁଛି, ଟିକେ ସତ୍ୟ ପଥରେ ଆମେ ଚଳିବା, ସତ୍ୟକୁ ସଦାସର୍ବଦା ଅନୁସନ୍ଧାନ କରିବା, ପୁରାଣର ମାର୍ଗଦର୍ଶକ ହେବା। ଯଦି ଆମେ ପୁରାଣକୁ ଠିକ ଭାବରେ ଚିହ୍ନିଯିବା, ଇଏ ପରାଣଟାକୁ ଆମେ ଚିହ୍ନି ପାରିବା। ଯେବେ ପରାଣକୁ ଆମେ ଚିହ୍ନିବା, ତେବେ ପୁରାଣକୁ ଚିହ୍ନିବା। କେହି କେହି କହନ୍ତି ପୁରାଣଟା ହେଉଛି ପୁରୁଣା କଥା। ଆଜ୍ଞା, ପୁରୁଣା କଥା ପୁରାଣ ହୋଇପାରେ, କିନ୍ତୁ ଏ ପରାଣର କଥା ଗୁଡ଼ାକ ସବୁ ପୁରାଣ ଭିତରେ। ଏ ଜୀବ ଚଳିବା ପାଇଁ ମାର୍ଗଦର୍ଶକ ହେଉଛି ପୁରାଣ। ଏ ଜୀବ ଚଳିବା ପାଇଁ ମାର୍ଗଦର୍ଶକ ହେଉଛି ମାଳିକା। ଏ ଜୀବ ଚଳିବା ପାଇଁ ମାର୍ଗଦର୍ଶକ ହେଉଛି ବେଦ, ଉପନିଷଦ ଇତ୍ୟାଦି ଇତ୍ୟାଦି ଗ୍ରନ୍ଥ। ଯେତେ ଗୁଡ଼ିଏ ଗ୍ରନ୍ଥ, ଯେତେ ଗୁଡ଼ିଏ ଶାସ୍ତ୍ର ମହାପୁରୁଷ ଆଗରୁ ମଧ୍ୟ କହିଛନ୍ତି। କହିଲେ, ଗୁପତ ଗୁପତ ସାରସ୍ୱତ ବାଣୀ ଗୁରୁ ସେବି ଥିଲେ ପାଇ, ଅଣଗୁରିଆ କାହିଁ ଏ କଥା ପାଇବ ନେମାଳ ଅଚ୍ୟୁତ କହି। କେଡ଼େ ସୁନ୍ଦର କଥା ଆଜ୍ଞା। କହିଲା, ଗୁପତ ଗୁପତ ସାରସ୍ୱତ ବାଣୀ ଗୁରୁ ସେବି ଥିଲେ ପାଇ। ଆମେ ତ ଆଜ୍ଞା କେହି ଗୁରୁଙ୍କ ସେବା କରିନେ ନା। ଯଦି ଗୁରୁଙ୍କୁ ସେବା କରିବା, କିଛି ଦିନ କଲେ ସେବା, ଗୁରୁ କହିଲେ କେଞ୍ଚି ଦବା ବା କିଛି ଦବା। କିନ୍ତୁ ଯଦି ଆମେ ଅଣଗୁରିଆ ହବା, ତେବେ କଣ ଆଜ୍ଞା ପାଇବା କି? ଆଗରୁ ପରା କହିଲେ, ଗୁରୁ କରିବୁ ଜାଣି, ପଇସା ନବୁ ଗଣି, ପାଣି ପିଇବୁ ଛାଣି, କଛା ମାରିବୁ ଟାଣି। ଜାଣିକିରି ଗୁରୁ କର। ଆଜିକାଲି ତ ଅନେକ ଗୁରୁ ଆଜ୍ଞା ମିଳିଲେଣି ନା। ମୁଁ ଆଗରୁ ମଧ୍ୟ କହିଛି, ସମସ୍ତେ ଆଜ୍ଞା କହିବେ ମୁଁ ଗୁରୁ, ମୁଁ ଗୁରୁ, ମୁଁ ଗୁରୁ, କିନ୍ତୁ ଶିଷ୍ୟ ଆଜ୍ଞା କେହି ନଥିବେ ନା। କିନ୍ତୁ ଆଗ ଶିଷ୍ୟ ହେଲେ ତାପରେ ଗୁରୁ। ମହାପୁରୁଷ କହିଲେ, ଅଣଗୁରିଆ ମାନେ ପାଇବେ ନାହିଁ। ଆହୁରି ମଧ୍ୟ କହିଛନ୍ତି ମହାପୁରୁଷ, କିନ୍ତୁ ଫିଟେଇବା ପାଇଁ କହିନାହାନ୍ତି। ଆମେ ଆଜ୍ଞା କିଛି କିଛି ଆଗକୁ ଫିଟେଇ ଦଉଛୁ, ମହାପୁରୁଷଙ୍କ ପାଖରେ ଦୋଷୀ ଆଜ୍ଞା ହଉଛୁ। ଦେଖୁନାହାନ୍ତି, ରାମକୁ ଦାସକୁ ଶପଥ କରିଛନ୍ତି, କିନ୍ତୁ ଏଗୁଡ଼ା କାହାକୁ କହିବୁ ନାହିଁ। କହିଲେ, ପାଦ ଛୁଇଁଥିବୁ ତୁହି ରାମ ଦାସ, କାହାକେ ନ କହିବୁ ଭବିଷ୍ୟ। ଖାଲି ରାମ ଦାସରେ, ରାମରେ ତୁମ ପାଦ ଛୁଁ, ଶପଥ କର, କାହାରି ଆଗରେ କଥା କହିବୁ ନାହିଁ। ପାଦ ଛୁଇଁ ଶପଥ କର ତୁହି, ଏ ତତ୍ତ୍ୱ କାହାକେ କହିବୁ ନାହିଁ। ରାମରେ, ତୁ ମୋ ପାଦ ଛୁଇଁକି ଶପଥ କର, ଏ ତତ୍ତ୍ୱ ତୁ କାହା ଆଗରେ କହିବୁ ନାହିଁ। କିନ୍ତୁ ଆଜି ଆମେ କ'ଣ କରୁଛୁ? ମହାପୁରୁଷଙ୍କ କଥାକୁ ଯୋଉଗୁଡ଼ାକ ସେ ନିୟମ ଦେଇଛନ୍ତି କାହା ଆଗରେ କହିବୁ ନାହିଁ, ମୋର କଥାକାର ଭାଇମାନେ ତାକୁ ପ୍ରକାଶ କରୁଛନ୍ତି। କାହିଁକି ନା ନିଜର ପେଟ ପୋଷିବା ପାଇଁ। ମହାପୁରୁଷ କହିନାହାନ୍ତି କି? କହିଲେ ପଞ୍ଚ ସଖା ଠାରୁ ବଳି କହିବାକୁ ଇଏ ଭୂମଣ୍ଡଳେ କେହି ନାହିଁ, ଛନ୍ଦି ବାନ୍ଧି କରି ଯେ ଯେତେ କହିବ ତା ପେଟ ପୋଷିବା ପାଇଁ। କାହିଁକି ନା ମହାପୁରୁଷ ଅଚ୍ୟୁତାନନ୍ଦ ଦାସ 1,85,000 ଗ୍ରନ୍ଥ ଲେଖିଲେ, ଯଶୋବନ୍ତ ଦାସ 1,36,000 ଗ୍ରନ୍ଥ ଲେଖିଛନ୍ତି ଆଜ୍ଞା, ଆମେ ପାଉନୁ। ମହାପୁରୁଷଙ୍କର 1,85,000 ଗ୍ରନ୍ଥ ମଧ୍ୟ ଆମେ ଦେଖିବା ପାଇଁ ପାଉନୁ। ଖାଲି ଟିକେ ଦର୍ଶନ କରନ୍ତୁ। ଆଉ 1,37,000 ଗ୍ରନ୍ଥ ଲେଖିଲେ ଆପଣଙ୍କ ଶିଶୁ ଅନନ୍ତ, ତାକୁ ମଧ୍ୟ ଆମେ ପାଉନୁ। ସମୁଦାୟ ପଞ୍ଚସଖାଙ୍କର 11 ଲକ୍ଷ ଗ୍ରନ୍ଥ। ଆଉ ଯିଏ ଯେତେ କହିବେ, ଆଙ୍କଠାରୁ ଆଜ୍ଞା କିଏ ବେଶୀ କହିବେ? ଆଉ ଯିଏ ଯାହା କହିବେ ତାଙ୍କ ପେଟ ପୋଷିବା ଉଦ୍ଦେଶ୍ୟରେ କହିବେ। କଣ କରିବେ? ସମ୍ପ୍ରଦାୟ ମୂଳ କଳିରେ ପ୍ରବଳ ହୋଇବ ହଟ ଚମକ, ନେମାଳ ଅଚ୍ୟୁତ ଡାକି କହୁଅଛି ଦେଖିବ ବଡ଼ କୁହୁକ। ଅଚ୍ୟୁତାନନ୍ଦ ଦାସ କେଡ଼େ ସୁନ୍ଦର କଥା ଟିକେ କହିଲେ, କାହିଁ ଆଜ୍ଞା ମନେ ପଡ଼ିଗଲା। ତେଣୁ ଆପଣମାନଙ୍କ ପାଖରେ ତାକୁ ପରିପ୍ରକାଶ କରିଦେବା ପାଇଁ। ଦେଖନ୍ତୁ ଆଜ୍ଞା, ଆମ ଭାରତରେ 282 ପ୍ରକାର ସମ୍ପ୍ରଦାୟ ରହିଲା। ଇଏ ସମ୍ପ୍ରଦାୟ ଭିତରେ ଗୋଳ ଲାଗିବ। ଏଭଳି ଭାବେ ଆଜ୍ଞା ସମ୍ପ୍ରଦାୟ ଭିତରେ କଳିରେ ପ୍ରବଳ ଗୋଳ ଲାଗିବ। କେହି ଆଜ୍ଞା ଏ ଗୋଳକୁ ସମ୍ଭାଳି ପାରିବେନି, ଗୋଳ ଆଜ୍ଞା ଚାଲିଥିବ। ନେମାଳ ଅଚ୍ୟୁତ ଡାକି କହୁଅଛି ଦେଖିବ ବଡ଼ କୁହୁକ। ଇଏ କହିବେ ମୁଁ ବଡ଼, ସିଏ କହିବେ ମୁଁ ବଡ଼, ସିଏ କହିବେ ମୁଁ ବଡ଼, ଇଏ କହିବ ମୋ ଧର୍ମ ବଡ଼, ସିଏ କହିବ ମୋ ଧର୍ମ ବଡ଼, ସିଏ କହିବ ମୋ ଧର୍ମ ବଡ଼। ଧର୍ମ କନ୍ଦଳ ଲାଗିବ। ଯେତେବେଳେ ଦେଖିବୁ ରେ ରାମ ଧର୍ମ କନ୍ଦଳ ଲାଗିବ, ସେତେବେଳେ ତୁ କ'ଣ କରିବୁ? ତୁ କାଳିଆକୁ ଡାକିବୁ ରେ, ତାରି ପାଖେ ଶରଣାପନ୍ନ ହେଇଯିବୁ। ତା ପାଖେ ଶରଣାପନ୍ନ ହେଲା ବେଳକୁ, ଯିବା ବେଳକୁ ପୁଣି କ'ଣ ହବ ଜାଣିଛୁ? ବାଟ ଘାଟରେ ଗଲା ବେଳକୁ ତୋ ପାଖେ ଧନ ସମ୍ପତ୍ତି ନଥବ, କିନ୍ତୁ ଧନ କାହାକୁ କେହି ଧନ ବୁଝିବେ ନାହିଁ। କୋଉ ଧନ ତୋ ପାଇଁ ନିହାତି ଦରକାର ତାକୁ କେହି ବୁଝିବେ ନାହିଁ। ଏ ସୁବର୍ଣ୍ଣ, ଭୂମି, କାଗଜ, କଉଡ଼ି ଆକୁ ଆପଣ ଧନ ବୋଲି ଭାବିବେ, କେହି ତୋତେ ପଚାରିବେ ନାହିଁ। କ'ଣ କରିବୁ?
କହିଲେ ଘୋର କଳିକାଳ ବିପାତ ହୋଇବ, ପିଚାସୀ ହେବେ ମାନବ। ରାମଚନ୍ଦ୍ର ପିଚାସୀ ହେବେ ମାନବ। ବିଶେଷତ ଜ୍ଞାନ ପ୍ରଳୟେ ଅଜ୍ଞାନ, ନଥିବ ସତ୍ୟାନୁଭାବ।
କହିଲେ ଘୋର କଳିକାଳ ଭିତରେ ଏଭଳି ଭାବରେ ବିପାତ ହୋଇବ, ପିଚାସୀ ହେବେ ମାନବ। ଯୋଉ ଭୂତ ପ୍ରେତ ପିଚାସ ବୋଲି କହୁଥିଲେ ନା, ଇଏ ଆଜ୍ଞା ମାନବ ମାନସ ପିଚାସ ହେଇଯିବେ, ପର ତଣ୍ଟି ଚିପିକି ଧନ ରୋଜଗାର କରିବେ। ବିଶେଷତ ଜ୍ଞାନ ପ୍ରଳୟ ଅଜ୍ଞାନ, ନଥିବ ସତ୍ୟାନୁଭାବ। କେହି ଆଜ୍ଞା ସତ୍ୟ ଭିତରେ ନଥିବେ, ଶାନ୍ତି ଭିତରେ ନଥିବେ, ଦୟା ନଥିବ, କ୍ଷମା ଗୁଣ ବି ନଥିବ। ଯେଉଁଦିନ ଭୂମଣ୍ଡଳରେ ସତ୍ୟ, ଶାନ୍ତି, ଦୟା, କ୍ଷମା ଇଏ ଚାରୋଟି ଉତ୍ପତ୍ତି ରହିବ ଲୋକମାନଙ୍କ ପାଖରେ, ମଣିଷମାନଙ୍କ ପାଖରେ, ମାନବମାନଙ୍କ ପାଖରେ, ସେଇଦିନ
ସତ୍ୟ ଜଗନ୍ନାଥ ଚେତନା ସ୍ୱରୂପ ବୁଝିବ ନାହିଁ ମନୁଷ୍ୟ। ବିଶ୍ୱ ବ୍ରହ୍ମାଣ୍ଡରେ ବିଶ୍ୱ ଚରିଯିବ, ପ୍ରଳୟ ପଥରେ ବିଶ୍ୱ।
ଜଗନ୍ନାଥ ସ୍ୱାମୀ ସତ୍ୟ ଚିରନ୍ତନ। ଯେଉଁଦିନ ମନୁଷ୍ୟର ଚେତନାର ଜାଗ୍ରତ ହେବ ଜଗନ୍ନାଥ ମୂଳ ପିଣ୍ଡ, ତାର ରହସ୍ୟକୁ ଠିକ ଜାଣିପାରିବ, ସେଇଦିନ ସବୁ ବୁଝିଯିବ ନା। ସେଇ ବିଶ୍ୱ ଚିନ୍ତାମଣି କାଳିଆ ସାଆନ୍ତ ଜଗନ୍ନାଥଙ୍କ ପାଖରେ ସମସ୍ତେ ଶରଣାପନ୍ନ ହୋଇଯାଅ, ହାତ ଟେକି ଦିଅ, କାଳିଆ ମୋର ନିଶ୍ଚିନ୍ତ ଭାବରେ ଉଦ୍ଧାର କରିବ। ତାଠୁ ଆଜ୍ଞା କଣ କିଏ ବଡ଼ ଅଛନ୍ତି? ନାହିଁ ଆଜ୍ଞା। ତେଣୁ ବା କହିଛନ୍ତି ଠାକୁର ଅଭିରାମ ପରମହଂସ କହିଲେ ନା କି ତୁହି ଜଗତ ମୁହି ନାଥ। କହିଲା ସିଏ ଜଗତ ମୁଁ ନାଥ, ଏଣୁ ମୁଁ ହେଲି ଜଗନ୍ନାଥ, ଏଣୁ ତୁ ହେଲୁ ଜଗନ୍ନାଥ। ଜଗତ ଥିଲେ ନାଥ ଥବ। ତେଣୁ ଜଗତ ପରା ଏ ଶରୀରଟା, ଆମେମାନେ ସବୁ ଜଗତ, ସିଏ ପରା ଆମର ନାଥ, ରକ୍ଷାକର୍ତ୍ତା। ତେଣୁ ସେ ନିଶ୍ଚିନ୍ତ ଭାବରେ ରକ୍ଷା କରିବ ନାହିଁ କି? ନିଶ୍ଚିନ୍ତ ଭାବରେ ରକ୍ଷା କରିବ ନା। ତେଣୁ ମୋର ସମସ୍ତ ଭାଇ ବନ୍ଧୁ, ଭକ୍ତ ବନ୍ଧୁ, ମା ମାଉସୀ, ବାପା ମା, ସମସ୍ତ ମାନଙ୍କୁ ଯୋଡ଼ ହସ୍ତ କରି ନିବେଦନ କରି କହୁଛି, ସମସ୍ତେ କାଳିଆ ପାଖରେ ଶରଣାପନ୍ନ ହୁଅନ୍ତୁ, ଜଗନ୍ନାଥଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। ଠାକୁର କହିଲେ ନା କି ତୁ ସକଳ ଘଟେ ଅଛୁ ପୁରୀ, ଏଣୁ ମୋ ଜିଲ୍ଲା ନାମ ପୁରୀ। ସେ ସମସ୍ତ ଘଟରେ ପରିପୂର୍ଣ୍ଣ ହେଇକି ଅଛନ୍ତି। ତେଣୁ କାଳିଆ ସାଆନ୍ତଙ୍କୁ ମନେ ମନେ ଚିନ୍ତା କରନ୍ତୁ, ଡାକନ୍ତୁ, ବାପା ମାଙ୍କର ଟିକେ ସେବା କରନ୍ତୁ, ବୃନ୍ଦାବତୀରେ ଟିକେ ପାଣି ଦିଅନ୍ତୁ, ଗ୍ରାମ ଦେବତୀଙ୍କ ଉପରେ ଭରସା ରଖନ୍ତୁ। କାହିଁକି ନା ଗାଁର ପରା ସିଏ ହେଉଛନ୍ତି ମୁଖ୍ୟ ଗ୍ରାମଦେବୀ ନା। ଯେବେ ତାଙ୍କ ପାଖରେ ଭରସା ରଖିବ, ନିଶ୍ଚିନ୍ତ ଭାବରେ ଆପଣମାନେ ଏ ସଂସାରରୁ ତରିଯିବେ। ପ୍ରଭୁ ନିଶ୍ଚିନ୍ତ ଭାବରେ ଉଦ୍ଧାର କରିବ, ସମସ୍ତ ବାଧା ବିଘ୍ନକୁ ସେ କାଟିଦେବ, ସର୍ବାରିଷ୍ଟ ଶାନ୍ତି କରିଦେବ, ସମସ୍ତ ମନୋବାଞ୍ଛା ସେ ପୂରଣ କରିଦେବ। ବୋଲ ଆନନ୍ଦ କବାର ହରିବୋଲ।